ଉଜବେକିସ୍ତାନରେ ଫଶିଲେ ଓଡ଼ିଆ ଶ୍ରମିକ, ପୁଣି ଦାଦନ ଦୁଃଖ। ଏଥର ଜଣେ କି ଦୁଇ ଜଣ ନୁହେଁ, ଉଜବେକିସ୍ତାନରେ ଫସିଛନ୍ତି 50ରୁ ଅଧିକ ଓଡ଼ିଆ ଶ୍ରମିକ। କାମ କରିବାକୁ ଯାଇଥିବା ବେଳେ ସେଠାରେ ସେ କମ୍ପାନୀ ମାଲିକଙ୍କ ଦ୍ୱାରା ଶୋଷଣର ଶିକାର ହୋଇଛନ୍ତି। ସେମାନଙ୍କ ଅଭିଯୋଗ ମୁତାବକ, ସେମାନଙ୍କୁ କମ୍ପାନୀ 4 ମାସର ଦରମା ନ ଦେଇ କାମରୁ ବାହାର କରିଦେଇଛି। ତେଣୁ ଏହି ଶ୍ରମିକଙ୍କ ପାଖରେ ଖାଇବାକୁ ଟଙ୍କା ନଥିବା ବେଳେ ଏତେ ଦୂରରୁ କିଭଳି ନିଜ ଭିଟା ମାଟିକୁ ଫେରିବେ, ସେ ନେଇ ଚିନ୍ତା ପ୍ରକଟ କରିଛନ୍ତି। ସେମାନଙ୍କ କହିବା ମୁତାବକ, କମ୍ପାନୀ 4 ମାସର ଦରମା ଦେଇନି। ଏହା ସହ ଖାଇବା ପାଇଁ ଟଙ୍କା ମାଗିବାରୁ ସେମାନଙ୍କ ମାନସିକ ଓ ଶାରୀରିକ ନିର୍ଯାତନା ଦେବା ଲାଗିଛି। ଏନେଇ ଶ୍ରମିକମାନେ ଉଜବେକିସ୍ତାନରେ ଥିବା ଭାରତୀୟ ଦୂତାବାସ ଯାଇ ସହାୟତା ମାଗିଥିଲେ ବି ଭାରତୀୟ ଦୂତାବାସ କୌଣସି ସହାୟତା ଯୋଗାଇ ଦେଇନି। ଶ୍ରମିକମାନେ ଉଜବେକିସ୍ତାନରେ ଥିବା ସମରକନ୍ଦ ସହରରେ ଇଣ୍ଟର ଇଞ୍ଜିନିୟରିଂ କମ୍ପାନୀରେ କାମ କରୁଥିଲେ। ଜଣେ ଶ୍ରମିକଙ୍କ କହିବା କଥା କି, କମ୍ପାନୀ 400ରୁ ଅଧିକ ଓଡ଼ିଆ ଶ୍ରମିକଙ୍କୁ ଛଟେଇ କରିଛି। ସେମାନେ ସମସ୍ତେ ଏକ ଭୋକ ଉପାସରେ ରହୁଛନ୍ତି। ଏନେଇ ରାଜ୍ୟ ସରକାର ତୁରନ୍ତ ପଦକ୍ଷେପ ନେଇ ସେମାନଙ୍କୁ ସେମାନଙ୍କ ଘରକୁ ଫେରାଇ ଆଣିବାକୁ ଅନୁରୋଧ କରିଛନ୍ତି। ବ୍ୟୁରୋ ରିପୋର୍ଟ, ମୋ ଓଡ଼ିଶା ଟିଭି। ଉଜବେକିସ୍ତାନରେ ଫଶିଲେ ଓଡ଼ିଆ ଶ୍ରମିକ, ପୁଣି ଦାଦନ ଦୁଃଖ। ଏଥର ଜଣେ କି ଦୁଇ ଜଣ ନୁହେଁ, ଉଜବେକିସ୍ତାନରେ ଫସିଛନ୍ତି 50ରୁ ଅଧିକ ଓଡ଼ିଆ ଶ୍ରମିକ। କାମ କରିବାକୁ ଯାଇଥିବା ବେଳେ ସେଠାରେ ସେ କମ୍ପାନୀ ମାଲିକଙ୍କ ଦ୍ୱାରା ଶୋଷଣର ଶିକାର ହୋଇଛନ୍ତି। ସେମାନଙ୍କ ଅଭିଯୋଗ ମୁତାବକ, ସେମାନଙ୍କୁ କମ୍ପାନୀ 4 ମାସର ଦରମା ନ ଦେଇ କାମରୁ ବାହାର କରିଦେଇଛି। ତେଣୁ ଏହି ଶ୍ରମିକଙ୍କ ପାଖରେ ଖାଇବାକୁ ଟଙ୍କା ନଥିବା ବେଳେ ଏତେ ଦୂରରୁ କିଭଳି ନିଜ ଭିଟା ମାଟିକୁ ଫେରିବେ, ସେ ନେଇ ଚିନ୍ତା ପ୍ରକଟ କରିଛନ୍ତି। ସେମାନଙ୍କ କହିବା ମୁତାବକ, କମ୍ପାନୀ 4 ମାସର ଦରମା ଦେଇନି। ଏହା ସହ ଖାଇବା ପାଇଁ ଟଙ୍କା ମାଗିବାରୁ ସେମାନଙ୍କ ମାନସିକ ଓ ଶାରୀରିକ ନିର୍ଯାତନା ଦେବା ଲାଗିଛି। ଏନେଇ ଶ୍ରମିକମାନେ ଉଜବେକିସ୍ତାନରେ ଥିବା ଭାରତୀୟ ଦୂତାବାସ ଯାଇ ସହାୟତା ମାଗିଥିଲେ ବି ଭାରତୀୟ ଦୂତାବାସ କୌଣସି ସହାୟତା ଯୋଗାଇ ଦେଇନି। ଶ୍ରମିକମାନେ ଉଜବେକିସ୍ତାନରେ ଥିବା ସମରକନ୍ଦ ସହରରେ ଇଣ୍ଟର ଇଞ୍ଜିନିୟରିଂ କମ୍ପାନୀରେ କାମ କରୁଥିଲେ। ଜଣେ ଶ୍ରମିକଙ୍କ କହିବା କଥା କି, କମ୍ପାନୀ 400ରୁ ଅଧିକ ଓଡ଼ିଆ ଶ୍ରମିକଙ୍କୁ ଛଟେଇ କରିଛି। ସେମାନେ ସମସ୍ତେ ଏକ ଭୋକ ଉପାସରେ ରହୁଛନ୍ତି। ଏନେଇ ରାଜ୍ୟ ସରକାର ତୁରନ୍ତ ପଦକ୍ଷେପ ନେଇ ସେମାନଙ୍କୁ ସେମାନଙ୍କ ଘରକୁ ଫେରାଇ ଆଣିବାକୁ ଅନୁରୋଧ କରିଛନ୍ତି। ବ୍ୟୁରୋ ରିପୋର୍ଟ, ମୋ ଓଡ଼ିଶା ଟିଭି।